ମୋ ପାଇଁକି ଏବଂ ସମସ୍ତଙ୍କ ପାଇଁକି ଅମୃତ ବେଳା ଥିଲା। ମୁଁ ବିଶ୍ୱାସ କରିପାରୁନଥିଲି, କେବେ ଚିନ୍ତା କରିନଥିଲି କି ସ୍ୱପ୍ନରେ ଭାବିନଥିଲି ଯେ ଏପରି ଗୋଟେ ସୁଯୋଗ ମିଳିବ ଯେ ଲତା ମଙ୍ଗେସକର ଘରେ ବସିକିରି ତାଙ୍କ ଡ୍ରଇଂ ରୁମ୍ରେ ତାଙ୍କ ସହିତ କଥାବାର୍ତ୍ତା ହେବାର ସୁଯୋଗ ଏବଂ ଷ୍ଟୁଡ଼ିଓ ଯାଇକି ତାଙ୍କ ଗୀତ ଶୁଣିବାର ସୁଯୋଗ, ଏଗୁଡ଼ା ଭାଗ୍ୟରେ ଥିଲେ ମିଳେ। କାରଣ ଚଳନ୍ତି ପ୍ରତିମା ସରସ୍ୱତୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱର ସ୍ୱର ଥିଲା ସେ, ଭାରତର ସ୍ୱର ସାମ୍ରାଜ୍ଞୀ। ତାଙ୍କ କଣ୍ଠରେ ଯେଉଁ ଯାଦୁ ଥିଲା, ଯେଉଁ ଭାବ ଥିଲା, ଯେଉଁ ସୁର ଥିଲା, ଏଇଟା ଅନ୍ୟ କାହା କଣ୍ଠରେ ମୁଁ ଆଜି ପର୍ଯ୍ୟନ୍ତ ଶୁଣିନାହିଁ। ତେଣୁକରି କି ମୁଁ ବିଶ୍ୱାସ, ସେ ନାହାନ୍ତି ବୋଲି ତ ମୁଁ ବିଶ୍ୱାସ କରିପାରୁନି।